ବାହାରିଗଲୁ ବୁଲିବାକୁ।
Royal Caribbean.
Cruise point. ଏଇଠୁ ସବୁ କ୍ରୁଜ୍ ଛାଡୁଛି। ସେଠି ଗଲା ନରୱେନ୍ କ୍ରୁଜ୍, ସେଟା ରୟାଲ କାରାବିଆନର ଗଲା। ଆମେ ଯୋଉ ଯିବୁ ସେଟା ହେଉଛି MSC cruise, ଏଇଠୁ ହିଁ ଛାଡ଼ିବ। ଏଇଟା ହେଉଛି ପଏଣ୍ଟ। ଆମେ ଗଲାବେଳେ ବାଟରେ ପଡ଼ିଲା, ମୁଁ ବେଟର ଭାବିଲି କି ଟିକେ ସୁଟ୍ କରିଦିଏ ଆପଣମାନଙ୍କ ପାଇଁ। ଏଇଟା ହେଉଛି MSC cruise ବାହାମାସକୁ। ଆମେ ଯାଉଛୁ ଏମ୍ଏସ୍ସିରେ। ରୟାଲ କାରାବିଆନଟା ଆଗରେ, ନରୱେନଟା ଆଗରେ, ଏଇଟା ହେଉଛି MS। Norwegian ହେଉଛି ପୋର୍ଟଟା।
ପର୍ସନାଲ।
ବେଳେ ବାଟରେ ମିଆମିର କିଛି ତାଙ୍କ ସିଟିର ଦୃଶ୍ୟ। ଏଇଠି କେତେ ଏଗୁଡ଼ା କ'ଣ ନଡ଼ିଆ ଗଛ ଭଳିଆ ତ ଦେଖାଯାଉଛି। ଏଗୁଡ଼ା ସବୁ ନଡ଼ିଆ ଗଛ, କୋକୋନଟ୍ ଟ୍ରି।
Coconut.
ସାମ୍ନାରେ ବି କେତେ କୋକୋନଟ୍ ଟ୍ରି ହେଇଛି।
I said that.
ଯୁଆଡ଼େ ବି ଗଲ ଦେଖିଲେ ଏଠି ପାମ୍ ଟ୍ରି ଆଉ କୋକୋନଟ୍ ଟ୍ରି ସବୁଆଡ଼େ, ଆଉ ବଡ଼ ବଡ଼ ବିଲ୍ଡିଂ ଏମିତି ଖାଲି ଦେଖିବାକୁ ପାଇବ। ଆଉ ୟାଙ୍କର ବହୁତ ଭିଡ଼ ସବୁ। ଆମେ ଯୋଉଠି ରହିଛୁ ଗୋଟେ ଡାଉନ୍ ଟାଉନ୍ ଏରିଆ, ସବୁ ବହୁତ ଭିଡ଼ ଏରିଆ।
In our house.
ହଁ, ଏଠି କେତେ ବଡ଼ ବଡ଼ ବିଲ୍ଡିଂ ଦେଖିପାରୁଥିବେ।
Bro, look at that one.
ହଁ, ବହୁତ ବଡ଼ ବଡ଼ ବିଲ୍ଡିଂ ଏଗୁଡ଼ା ସବୁ। ଏଇଟା ସବୁ ରେସିଡେନ୍ସିଆଲ ଏରିଆ ସବୁ।
ଗୋଟେ କ'ଣ ଅଛି?
ମତେ ଲାଗୁଛି ଏଠି କୋଉଠି ପ୍ରିୟଙ୍କା ଚୋପ୍ରା ବୁଲୁଥିବ, ଯଦି ହବ ମୋର ଟିକେ ଦେଖାହବ।
ହଁ, ତାର ରେଷ୍ଟୁରାଣ୍ଟ ଥିଲା ଗୋଟେ।
ଆମେ ଏବେ ସାଉଥ ବିଚ୍ ଯାଉଛୁ ନା ଆମ ସବୁ ଲୋକ ସିଆଡ଼େ ଯାଉଛନ୍ତି, ଆମେ କାଇଁ ଇଆଡ଼େ ଯିବା? ଦେଖ, କୁକୁର ବି ଆଇଛି ବୁଲିବାକୁ। କେଟେ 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 ବଡ଼ କୋଠା ସବୁ, ସବୁ ଲୋକ ଯାଉଛନ୍ତି, ମାନେ ଚାଲିକି ଯାଉଛୁ। ଆଁ ଏପଟେ ପଛରେ ଚୁନ ବାବାଲି ଆଉ ଏପଟେ ମୁଁ। ହେଲେ ଆମେ ବିଚ୍ରେ ଆସି ପହଞ୍ଚିଗଲୁ। ସନସେଟ୍ ହେଇ ଆସିଲାଣି। ସେପଟେ ଏମିତି ବୋର୍ଡୱାକ୍ ଅଛି। ଆମେ ଯାଉଛୁ ବିଚ୍ ଆଡ଼େ। ସେଠି ଗୋଟେ ସେଲିଂ କ୍ରୁଜ୍ଟେ ଅଛି। ବହୁତ ସଂଘର୍ଷ ପରେ ଆମେ ପହଞ୍ଚିଲୁ ମାୟାମି। ଆଉ ତାପରେ ପଳେଇଥିଲୁ ଏଇ ବିଚ୍ ଏରିଆକୁ। ଆଉ ବିଚ୍ ଏରିଆରେ ପହଞ୍ଚିଲା ପରେ ରିଏଲି ରିଲାକ୍ସ ଲାଗିଲା, ବହୁତ ହି ବଢ଼ିଆ ଲାଗିଲା। ମାନେ ଯେଉଁ କହନ୍ତିନି, ବିଚ୍ଟା ରିଏଲି ବଢ଼ିଆ ଲାଗେ। ମାନେ ତୁମେ ଯଦି ଷ୍ଟ୍ରେସ୍ରେ ଥିବ, ଟିକେ ଯାଇକି ବିଚ୍ ଏରିଆରେ ଏମିତି ବସିଯିବ, ରିଲାକ୍ସ, ମାନେ ଶାନ୍ତ ପରିବେଶ। ବିଚ୍ ଖାଲି କହୁନି, ଟିକେ ଶାନ୍ତ ପରିବେଶରେ ଟିକେ ବସିଯିବ, ଟିକେ ରିଲାକ୍ସ ଲାଗିବ। ବୁଲାବୁଲି ସାରିକି ଆମେ ଫେରୁଛୁ। ଏଇ ରାତିରେ ସାଉଥ୍ ୱେଷ୍ଟ ବିଚ୍ର କେମିତି ସଜା ହେଇଛି ଦେଖନ୍ତୁ। ମାନେ ଲାଇଟନିଂ ଏତେ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଏମିତି ମୋତେ ପୁରୀ ପୁରୀ ଫିଲିଙ୍ଗସ୍ ଆସୁଛି। ସବୁ ମାନେ ସାଇକ୍ଲିଂ କରୁଛନ୍ତି, ଚାଲିକି ବି ଯାଉଛନ୍ତି। ବଢ଼ିଆ ହେଇଛି ଜାଗାଟା। ଲାଇଟନିଂଟା ବହୁତ ସୁନ୍ଦର ଲାଗୁଛି ଏଠିକାର ଲାଇଟନିଂଟା। ଆମେ ଏଠି ଚାଲିକି ଯାଉଛୁ ବାବାଲର ମୋର। ତାପରେ ବୁଲାବୁଲି କରିକି ଆମେ ପହଞ୍ଚି ଯାଇଥିଲୁ ଗୋଟେ ବମ୍ବେ ଦରବାର କରିକି ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଟା ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆଉ ସେଠି ଖାଇ ଦେଇଥିଲୁ ଭଲରେ। ଖାଇସାରିଲା ପରେ ଆମେ ବାହାରି ଯାଇଥିଲୁ ଟିକେ ବୁଲାବୁଲି କରିବାକୁ। ଆଉ ଏଇଟା ହେଉଛି ନାଇଟ୍ ଭ୍ୟୁ ମାୟାମିର। ଆମେ ଯେଉଁପଟେ ଚାଲିକି ଯାଉଥିଲୁ, ସେତେବେଳକୁ ବାଜିଲାଣି ରାତି 9:30 ବୋଧେ ହେବ, 9:30। ସବୁ ଲୋକ ଏମିତି ବୁଲାବୁଲି କରୁଥିଲେ, ଏନ୍ଜୟ କରୁଥିଲେ, ଆଉ ଆମେମାନେ ବି ତାର ଭ୍ୟୁ ଏନ୍ଜୟ କରୁଥିଲେ। ଆଉ ଆମେ ଯେହେତୁ ଥଣ୍ଡା ଜାଗାରୁ ଯାଇଥିଲୁ, ଆମକୁ ତ ବହୁତ ହି ଭଲ ଲାଗୁଥିଲା, କାରଣ ଗରମ ଲାଗୁଥିଲା ସେଇଠି। ଗରମ ମାନେ କ'ଣ, ଗରମ ନାହିଁ, ମାନେ ଟେମ୍ପରେଚର୍ ଠିକ୍ଠାକ୍ ଥିଲା, ପବନ ହେଉଥିଲା। ମାନେ ସେଇ ଯେଉଁ ୱେଦରଟା ବହୁତ ହି ବଢ଼ିଆ ଥିଲା ଆଉ ବହୁତ ଭଲ ଲାଗୁଥିଲା। କାରଣ ଆମେ ଯାହା ହଉ ୱିଦାଉଟ୍ ଜ୍ୟାକେଟ୍ରେ ବୁଲୁଥିଲୁ, ସେଇଟା ବେଶୀ ମାନେ ଭଲ ଲାଗୁଥିଲା। ଏଠି ତ ଯେତେବେଳେ ଯୁଆଡ଼କୁ ବି ବାହାର, ଜ୍ୟାକେଟ୍ ପିନ୍ଧ, ତାପରେ ଚାଲ। ତ ଦେଖନ୍ତୁ, ସେମାନଙ୍କର ସବୁ ଘର ଗୁଡ଼ାକ କଂକ୍ରିଟରେ ବନା ହେଇଛି ଆଉ ଆମ ପରିକା ଉଡ଼େନ୍ ନୁହେଁ ବେଶୀ। ଏଇଟା ତାଙ୍କର ଡାଉନ୍ ଟାଉନ୍ର ରେଷ୍ଟୁରାଣ୍ଟ ସବୁ ଷ୍ଟାର୍ଟ ହେଲା। ସେପଟକୁ ମୁଁ ଯାଇକି ଦେଖେଇବି ଆପଣଙ୍କୁ କେମିତି ସେମାନଙ୍କର ମାର୍କେଟ ସବୁ, ମାନେ ଏମିତି ଷ୍ଟ୍ରିଟ୍ ଟାଇପ୍ର ଭଲରେ ସଜେଇକି ରଖିଛନ୍ତି, ମାର୍କେଟ ବନେଇଛନ୍ତି। ମାର୍କେଟ ମାନେ କ'ଣ, ରେଷ୍ଟୁରାଣ୍ଟ ସବୁ ଏଗୁଡ଼ା। ଆଉ ବାହାରେ ବସି, ମାନେ ରୋଡ଼ ଉପରେ ହିଁ ତାଙ୍କର ଫୁଟପାଥରୁ ସାଇଡ଼୍ରେ ତାଙ୍କର ରେଷ୍ଟୁରାଣ୍ଟ ଅଛି। ଆଉ ସେଇଠି ମାନେ ବଢ଼ିଆ ଭଲ ମ୍ୟୁଜିକ୍, ଭଲ ସବୁ ଏମିତି ବଜେଇକି ସେମାନେ ସବୁ ଡାକୁଥାନ୍ତି, ଆସ ଖାଇବା, ଆସ ଖାଇବା, ଆସ। ଆଉ ମାୟାମିର ଗୋଟେ ଜିନିଷ ହେଉଛି ବିଭିନ୍ନ ଭେରାଇଟିର ବହୁତ ବଢ଼ିଆ ବଢ଼ିଆ ଖାଲି କାର୍ସ ଦେଖିବେ, କାର୍ସ ହିଁ କାର୍ସ, ମାନେ ଏମିତି। ଆଉ ଚାଲନ୍ତୁ ଦେଖନ୍ତୁ ମାୟାମିର ଭ୍ୟୁ କେମିତି, ରେଷ୍ଟୁରାଣ୍ଟ ଭ୍ୟୁଜ୍ ଗୁଡ଼ାକ। ଆଉ ସେଠି ସେମାନେ ଅଲରେଡ଼ି ମେନୁଟା ବାହାରେ ଡିସପ୍ଲେ କରିଦେଇଥିଲେ, ଯେଉଁଟାକି ମୁଁ ଖାଇପାରିବିନି। ଆଉ ସବୁଥିରେ ପ୍ରାୟ ବିଫ୍ ଥିଲା ଆଉ ଏମିତି ପର୍କ ଥିଲା।
ତ ସେଥିଲାଗି ନହେଲେ ବାକି ତାକୁ ଛାଡ଼ିଦେଲେ ଚିକେନର ବି ଆଇଟମ୍ ମିଳୁଥିଲା। ବଟ୍ ଆମର ଇଚ୍ଛା ଥିଲା ଇଣ୍ଡିଆନ୍ ଖାଇବାକୁ, ତ ଅଲରେଡ଼ି ଖାଇସାରିଥିଲୁ, ଆଉ ଇଚ୍ଛା ନଥିଲା। ତ ଏଇଠି ଗୀତ ଫୀତ ବଜାଉଥାନ୍ତି ତାଙ୍କର ସବୁ, ଆଉ ଚାଲିଥାଏ ତାଙ୍କର ପାର୍ଟି ଚାଲିଥାଏ, ଖାଇବା ପିଇବା। ମୋଷ୍ଟଲି ଏଠି ମାନେ ଯେଉଁମାନେ ଡ୍ରିଙ୍କସ୍ କରନ୍ତି ସେମାନଙ୍କ ପାଇଁ ବହୁତ ଭଲ, କାହିଁକି ସେମାନେ ଡ୍ରିଙ୍କସ୍ କରୁଥିଲେ ଆଉ ଖାଉଥିଲେ ମଧ୍ୟ। ଏଇଠି ଟିକେ ବସି କ'ଣ ଗୋଟେ ଖାଇଦଉନ, ଡ୍ରିଙ୍କ ଫ୍ରିଙ୍କ ନହେଲେ ଗୋଟେ ପିଇ ଦଉନ।
ପିଜା ଖାଇବ?
ପିଜା ଖାଇବେନି। ଏଇଠି କ'ଣ ଅଛି ଦେଖ ତ। ଏଇଠି କ'ଣ ଅଛି? ରୋ ତ, ରୋ ତ। ଲାଇଟ୍ରୁ ଦେଖି ଜାଣିପାରୁଥିବେ, ଏଇଟା ପୁରା ମାନେ ବାର୍ ଷ୍ଟାଇଲର ସେମାନେ କରିଥିଲେ, ମାନେ ବାହାରେ ହେଇଛି ସେମିତି ରେଷ୍ଟୁରାଣ୍ଟଟା। ଆଉ ତାପରେ ଆମେ କାହିଁକି ରହିଲୁନି, କାହିଁକି ଛୁଆଙ୍କୁ ନେଇକି ଆସିଛୁ, ତ ସେଥିପାଇଁ କି ରାତି ବହୁତ ହେଲାଣି ଆଉ ଏଠି ଡ୍ରିଙ୍କସ୍ ବି କରୁଛନ୍ତି। ଆମେ ପଳେଇଲୁ, ମାନେ ଆମେ ବି ଟାୟାର୍ଡ଼ ହେଇଯାଇଥିଲୁ ପୁରା। ରାତି 3ଟାରୁ ଉଠିକି ଯାଇଥିଲୁ ଏୟାରପୋର୍ଟ, ତ ସେଇଠୁ ତ ସେଥିପାଇଁ ଆମେ
Ainda tô com a empresa.
ଏଠି ନାଇଟ୍ ଲାଇଫ୍ରେ ଲୋକ ଗୁଡ଼ା ବୁଲୁଛନ୍ତି ଯେ ଜଣା ହିଁ ପଡ଼ୁନି କେତେଟା ବାଜିଲାଣି, କ'ଣ ହେଲାଣି। ବାସ୍ ଏଇଠି ରେଷ୍ଟୁରାଣ୍ଟ ହିଁ ରେଷ୍ଟୁରାଣ୍ଟ, ଲୋକମାନେ ବୁଲୁଛନ୍ତି, ଖାଉଛନ୍ତି, ବାସ୍ ଏନ୍ଜୟ କରୁଛନ୍ତି ଲାଇଫ୍କୁ। ଆମେ ସେଠୁ ଚାଲି ଚାଲି ପଳେଇ ଆସିଥିଲୁ ଆଉ ଆଗରେ ଆସିକି ଆମକୁ ଟିକେ ପାଣି ଫାଣି ନେବାର ଥିଲା, ଟିକେ ଏମିତି ଛୁଆଙ୍କ ପାଇଁ ଟିକେ ସ୍ନାକ୍ସ ତ ଏମିତି ଧରି ଦେଇଥିଲୁ, କାରଣ ଆମର ସକାଳୁ ଥିଲା ଆମେ ଆଲିଗେଟର ଶୋ ଯିବା ଲାଗି। ତ ଆମେ ଏମିତି ଚାଲି ଚାଲି ପଳେଇ ଆସିଲୁ, କାହିଁକିନା ଭଲ ଲାଗୁଥିଲା ଟିକେ ଚାଲିବାକୁ ସେଇଠି। ଚୁନୁଟା ଚାଲିପାରିଲାନି, କିନ୍ତୁ ଆମେ ବାକି ପାପାଲି ବି ଓକେ ଥିଲା। ତାପରେ ଉବେର କରିଥିଲୁ, ଉବେର କରିକି ପଳେଇ ଆସିଥିଲୁ ହୋଟେଲ। ଦେଖନ୍ତୁ, ଏଇଠି ଗଲାବେଳେ ସେ ଯେଉଁ ନଡ଼ିଆ ଗଛ, ପାମ୍ ଟ୍ରି, ସେ ସବୁ ଖଜୁରୀ ଗଛ ବି, ସେଗୁଡ଼ା ସବୁ ଦେଖିକି ଏତେ ବଢ଼ିଆ ଲାଗୁଥିଲା, ମାନେ ଏତେ ଭଲ ଲାଗୁଥିଲା ନା, ମୋତେ ଲାଗୁଥିଲା ମୁଁ ମାନେ କେଉଁ ଜାଗାକୁ ଆସିଛି ମୁଁ ନିଜେ ବି ଜାଣିନି। ରିଏଲି ଏତେ ବଢ଼ିଆ ଲାଗିଲା ମୋତେ। ମାୟାମିଟା ବି ଭଲ ଲାଗିଲା, ମାୟାମିଠୁ ବେଶୀ ଭଲ ଲାଗିଲା ବାହାମାସଟା। ବାହାମାସରେ ତ ବହୁତ ଇଚ୍ଛା ହେଉଥିଲା ଆହୁରି 2-4 ଦିନ ରୁହନ୍ତି କି, ମାନେ କିଛି ନାହିଁ, no tension, nothing, only relax କର ଆଉ ପାଣି, ମାନେ ପାଣିକୁ ଏନ୍ଜୟ କର। ଆଉ ବଢ଼ିଆ ଲାଗୁଥିଲା। ଆଉ ସେ ପାଣିଟା କ'ଣ ବହୁତ କ୍ଲିଅର୍ ୱାଟର୍, ତ ସେଥିଲାଗି ବେଶୀ ବଢ଼ିଆ ଲାଗୁଥିଲା। ଆଉ ଦେଖନ୍ତୁ ଏମିତି ମାୟାମିର ନାଇଟ୍ ଭ୍ୟୁ।